ପୁଣି ବଲିଉଡ ର ପୋଲ୍ ଖୋଲିଲେ ଅଭିନେତ୍ରୀ। ଦିନେ ଅନୁରାଗ କଶ୍ୟପଙ୍କ ଉପରେ ଲଗାଇଥିଲେ ଆରୋପ, ଆଉ ଏବେ କଲେ ସକିଂ ଖୁଲାସା। ବାହାରୁ ଚିକମିକ ଦିଶୁଥିବା ସିନେମା ଦୁନିଆର କଳା ସତ ପ୍ରାୟତଃ ସିନେମା ଜଗତର ଲୋକଙ୍କ ମୁହଁରୁ ହିଁ ଶୁଣିବାକୁ ମିଳେ। ଅନେକ ସମୟରେ ବିଭିନ୍ନ କାଷ୍ଟିଂ କାଉଚ ମାମଲା ସାମ୍ନାକୁ ଆସେ। ନିକଟରେ ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣାଶୁଣା ନାୟିକା ପାୟଲ ଘୋଷ ଏହାକୁ ନେଇ ଏକ ପୋଷ୍ଟ ସେୟାର କରିଥିଲେ, କିନ୍ତୁ କିଛି ସମୟ ଭିତରେ ଏହାକୁ ଡିଲିଟ୍ କରିଦେଇଥିଲେ। ତଥାପି ପାୟଲ ତାଙ୍କ ପୋଷ୍ଟରେ ଯାହା ଲେଖିଥିଲେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। 2020ରେ ବଲିଉଡର ନାମୀଦାମୀ ନିର୍ଦ୍ଦେଶକ ଅନୁରାଗ କଶ୍ୟପଙ୍କ ଉପରେ ଯୌନ ଉତ୍ପୀଡ଼ନର ଆରୋପ ଲଗାଇଥିଲେ ପାୟଲ। ଆଉ ଏବେ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି କି, ଫିଲ୍ମ ପାଇବାକୁ ହେଲେ ଆପଣଙ୍କୁ ଶୋଇବାକୁ ପଡିବ। ପାୟଲ ନିଜ 11ତମ ଫିଲ୍ମ ଘୋଷଣା କରି ଏହି ପୋଷ୍ଟ ଲେଖିଥିଲେ। ସେ ଲେଖିଥିଲେ କି, ଫିଲ୍ମ ଫାୟାର ଅଫ୍ ଲଭ୍ ରେଡ୍ ସହିତ ମୁଁ ମୋର 11ତମ ଫିଲ୍ମ ପୁରା କରିବି। ଯଦି ମୁଁ ଶୋଇଥାନ୍ତି, ତେବେ 30ତମ ଫିଲ୍ମ ପୁରା କରିନେଇଥାନ୍ତି। ବଡ଼ ଫିଲ୍ମରେ କାମ ପାଇବାକୁ ହେଲେ ଶୋଇବାକୁ ପଡିବ। ଶୋଇବା ବିନା ଏହା ସମ୍ଭବ ନୁହେଁ। ପାୟଲଙ୍କ ଏହି ପୋଷ୍ଟ ପରେ କମେଣ୍ଟ ସେକ୍ସନରେ ମିଶ୍ରିତ ପ୍ରତିକ୍ରିୟା ଆସିବାକୁ ଲାଗିଲା, ଯାହାପରେ ସେ ନିଜ ପୋଷ୍ଟ ଡିଲିଟ୍ କରିଦେଇଥିଲେ। ତେବେ ପାୟଲଙ୍କ ଏଭଳି ଷ୍ଟେଟମେଣ୍ଟ କେତେ ଦୂର ଯଥାର୍ଥ, ଏନେଇ ଆପଣଙ୍କ ମତ ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।